ଗୋଟିଏ ଗୁଳିରେ ଦୁଇଟି ଶିକାର। ଥରକେ ଦୁଇଟି ଅପରାଧିକ କାର୍ଯ୍ୟକଳାପକୁ ଧରି ଅଭିଯୁକ୍ତମାନଙ୍କୁ ଗିରଫ କରିଛି ସଦର ପୋଲିସ। ତେବେ ମୋଟ 10 ଜଣ ଅପରାଧୀଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ କଫ୍ ସିରପ୍, ମାରଣାସ୍ତ୍ର, ବନ୍ଧୁକ ଏବଂ ଏକ ବୋଲେରୋ ଗାଡ଼ି ମଧ୍ୟ ଜବତ କରାଯାଇଛି। ତେଣୁ ଏନେଇ ପୋଲିସ ତରଫରୁ ଶନିବାର ଟାଉନଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ସୂଚନା ଦିଆଯାଇଛି।
ଗତକାଲି ଅପରାହ୍ନ 4ଟା 30 ମିନିଟ୍ ପାଖାପାଖି ଆମର ସଦର ଥାନା ଆଇଆଇସି ଗୋଟେ ଇନଫର୍ମେସନ୍ ପାଇଲେ କି ମାଧିଆପାଲି ଖଇରପାଲି ରୋଡ଼ ସାଇଡ଼ରେ ଗୋଟେ ଫାର୍ମ ହାଉସ୍ ଅଛି ରୋଡ଼ରୁ ଟିକେ ଭିତରେ, ଆଉ ତା ଭିତରେ କିଛି ଲୋକ 5ରୁ 6 ଜଣ ଆଣ୍ଟି ସୋସିଆଲ ବସିକିରି କିଛି ଗୋଟେ ପ୍ଲାନିଂ କରୁଛନ୍ତି and they are equipped with sophisticated weapons, ଯେଉଁଟାକି ଆମେ ଆପଣଙ୍କ ସାମ୍ନାରେ ଡିସପ୍ଲେ କରିଛୁ। ଫାୟାର ଆର୍ମସ୍ ମଧ୍ୟ ତାଙ୍କ ପାଖରେ ଅଛି ବୋଲି ଖବରଟେ ଆସିଲା। ତ ଆଇଆଇସି ସାଙ୍ଗେ ସାଙ୍ଗେ ସେଇଟା ଇଣ୍ଟିମେସନ୍ କଲେ, ଇଣ୍ଟିମେଟ୍ କଲେ ଏସ୍ପିଙ୍କୁ। ଏସ୍ପିଙ୍କ ଡାଇରେକ୍ସନ୍ କ୍ରମେ ଆମେ ଗୋଟେ ଟିମ୍ଟା ଫର୍ମ କଲୁ, ଟାଉନ୍ ଥାନା ଆଉ ସଦର ଥାନାର ଟିମ୍ ମିଶିକରି। ସେ ଟିମ୍ ଇମିଡ଼ିଏଟଲି ଯାଇ ସେ ସ୍ପଟ୍ରେ ରେଡ଼୍ କଲେ। ରେଡ଼୍ କଲା ପରେ ସେଠୁ 6 ଜଣଙ୍କୁ ଆପ୍ରିହେଣ୍ଡ କରାହେଲା ଆକ୍ୟୁଜ୍। ଆଉ ତାଙ୍କ ପାଖରୁ ଏ ସୋର୍ଡ଼, ଫାୟାର ଆର୍ମସ୍, ଦୁଇଟା ଆମୁନେସନ୍ ଲୋଡ଼େଡ଼ ୱିଥ୍ ମ୍ୟାଗାଜିନ୍ରେ ଥିଲା, ତାକୁ ଜବତ କରାଗଲା। ତାଙ୍କ ପାଖରୁ ମଧ୍ୟ 6ଟା ମୋବାଇଲ ଫୋନ୍ ମଧ୍ୟ ସିଜ୍ କରାହେଇଛି ସ୍ପଟ୍ରୁ। ଏବଂ ଯାହା ପ୍ରାଥମିକ ସୂଚନାରୁ ତାଙ୍କ ପାଖରୁ ଯାହା ଜଣାପଡ଼ିଲା କି ଯେ ସେମାନେ ପ୍ଲାନିଂ କରୁଥିଲେ କିଛି ଗୋଟେ ହିନିୟସ୍ କ୍ରାଇମ୍ ଲାଗି ଡକାୟତ କରିବା ପାଇଁ ଗୋଟେ ପ୍ଲାନ୍ କରୁଥିଲେ ଏଇ ସଫିଷ୍ଟିକେଟେଡ଼ ୱିପନ୍ ୟୁଜ୍ କରିକିରି। ତ ସେଟା ପାଇଁ ସେମାନଙ୍କ ନାଁରେ ତାଙ୍କୁ ଆପ୍ରିହେଣ୍ଡ କରାହେଲା। କରାହେଇକିରି ତାଙ୍କ ଯେତେବେଳେ ଫର୍ଦର ଇଣ୍ଟରୋଗେସନ୍ କଲାବେଳକୁ ସେଠୁ ସାଙ୍ଗେ ସାଙ୍ଗେ ଗୋଟେ ଖବର ତାଙ୍କଠୁ ମିଳିଲା ଇନଫର୍ମେସନ୍ କି ଆଉ 4 ଜଣ ପିଲା ସେମାନେ ଗୋଟେ ବୋଲେରୋ ଗାଡ଼ିରେ କଫ୍ ସିରପ୍ ନେଇକିରି ଟାଉନ୍ ଭିତରକୁ ଡିସ୍ପୋଜାଲ୍ ପାଇଁ ଯାଇଛନ୍ତି। ତ ତା ଆଧାରରେ ଆମର ସେଇ ଇନଫର୍ମେସନ୍ଟା ସାଙ୍ଗେ ସାଙ୍ଗେ ଟାଉନ୍କୁ ଇଣ୍ଟିମେଟ୍ କରାଗଲା। ଟାଉନ୍ ଟିମ୍ ଇମିଡ଼ିଏଟଲି ତାକୁ ରେଡ଼୍ କଲେ ଆମର ରେଲୱେ ଷ୍ଟେସନ୍ ସାଇଡ଼୍ରେ।
ଶୁକ୍ରବାର ରାତିରେ ମାଧିଆପାଲି ଖଇରପାଲି ରାସ୍ତାରେ କିଛି ଅଜଣା ଯୁବକ ମାରଣାସ୍ତ୍ର ଧରି ଅପରାଧିକ କାଣ୍ଡ ଭିଆଇବାକୁ ଯୋଜନା କରୁଥିବା ନେଇ ସଦର ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସଙ୍ଗେ ସଙ୍ଗେ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କ ଉପରେ ଚଢ଼ାଉ କରିଥିଲେ। ସେମାନଙ୍କୁ ଧରି ପଚରାଉଚରା କରିବାରୁ ସେମାନେ ବେଆଇନ କଫ୍ ସିରପ୍ ଚାଲାଣ ମାମଲାରେ ସମ୍ପୃକ୍ତ ଥିବା ଜାଣିବାକୁ ପାଇଥିଲେ। ତେଣୁ ସଙ୍ଗେ ସଙ୍ଗେ ଟାଉନ ପୋଲିସକୁ ଏ ସମ୍ପର୍କରେ ଖବର ଦେଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଦୁଇଟି ମାମଲାରେ ମୋଟ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।